ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଦେଖିଥିବେ ଅଧିକାଂଶ ଲୋକମାନେ ନିଜ ଆଙ୍ଗୁଠିରେ ସେମାନେ କ'ଣ କରନ୍ତି, ମୁଦି ଯାକ ପିନ୍ଧିଥାନ୍ତି। କିନ୍ତୁ ଏହି ମୁଦି କାହିଁକି ପିନ୍ଧନ୍ତି ସେ କଥା ଆପଣମାନେ କେବେ ହେଲେ ଚିନ୍ତା କରିଛନ୍ତି କି? ଅଧିକାଂଶ ଲୋକ କେବଳ ନିଜର ସଉକ ପାଇଁ ଏବଂ ନିଜ ହାତର ସୁନ୍ଦରତା ପାଇଁ ଏହି ମୁଦି ଯାକ ପିନ୍ଧିଥାନ୍ତି। ତନ୍ତ୍ରରେ ବର୍ଣ୍ଣିତ ଅଛି, ଯଦି ତ କୌଣସି ବ୍ୟକ୍ତି ଏହି ମୁଦିକୁ ତାନ୍ତ୍ରିକ ବିଧି ପ୍ରୟୋଗ କରିକି ପିନ୍ଧନ୍ତି, ତାହେଲେ ତାଙ୍କର ସୌଭାଗ୍ୟ ବୃଦ୍ଧି ହୋଇଥାଏ ଏବଂ ଏହି ସୌଭାଗ୍ୟ ବୃଦ୍ଧି ହେଲେ ତାଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବା ସହିତ ସେହି ବ୍ୟକ୍ତି ଯାହା ଚାହିଁବେ ତାହା କରିପାରିବେ। ଯଦିଚ ଆପଣଙ୍କର କୌଣସି କାମ ଏବେ ବର୍ତ୍ତମାନ ସ୍ଥଗିତ ହେଇକି ରହିଛି, ଯଦିଚ ଆପଣ କିଛି ତାନ୍ତ୍ରିକ ପ୍ରୟୋଗ ବିଧି କରିକି କୌଣସି ମୁଦି ପିନ୍ଧନ୍ତି, ତାହେଲେ ଆପଣଙ୍କର ସେହି କାମ ମଧ୍ୟ ସଫଳ ହେବ। ଯଦିଚ ଆପଣ କୌଣସି ବ୍ୟବସାୟ କରନ୍ତି, ଆପଣଙ୍କ ବ୍ୟବସାୟ ଚାଲୁନାହିଁ, ଯଦିଚ ଆପଣ ଏହି ମୁଦିକୁ ତାନ୍ତ୍ରିକ ପ୍ରୟୋଗ ବିଧି କରିକି ପିନ୍ଧିବେ, ତାହେଲେ ଆପଣଙ୍କ ବ୍ୟବସାୟ ମଧ୍ୟ ସାଙ୍ଗେ ସାଙ୍ଗେ ଗ୍ରୋ ହେବାକୁ ଲାଗିବ। ଯଦିଚ ଆପଣ ସମ୍ପୂର୍ଣ୍ଣ ଭାବରେ ଗରିବ ଅଛନ୍ତି, ତାହେଲେ ମଧ୍ୟ ଆପଣ ଏହି ପ୍ରୟୋଗ କରନ୍ତୁ, ଦେଖିବେ ଏହାର ପ୍ରଭାବରେ ଆପଣଙ୍କ ଘରେ ଧନ ବୃଦ୍ଧି ହେବାକୁ ଲାଗିବ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ କହିଦେଉଛି, ଏଥିପାଇଁ ଆପଣ କ'ଣ କ'ଣ କରିବେ ଏବଂ ଏହାର ତାନ୍ତ୍ରିକ ପ୍ରୟୋଗ ବିଧି କ'ଣ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଦେଖନ୍ତୁ ମୁଁ ଅନେକ ପ୍ରକାରର ପ୍ରୟୋଗ ବିଧି ଆପଣମାନଙ୍କୁ ଜଣାଇ ସାରିଛି। ଆପଣମାନେ ବୋଧେ ସେଇ ସବୁ ଭିଡ଼ିଓ ଦେଖିନାହାନ୍ତି, ଫଳରେ ସେଇ ଭିଡ଼ିଓ ବିଷୟରେ ହିଁ ମୋତେ କମେଣ୍ଟ କରନ୍ତି। ଯଦି ଆପଣ ଏବେ ସବସ୍କ୍ରାଇବ୍ କରୁଛନ୍ତି ଆମ ଚ୍ୟାନେଲକୁ, ତାହେଲେ ତ ଆମର କୌଣସି ଭିଡ଼ିଓ ମଧ୍ୟ ଦେଖିନଥିବେ। ତେଣୁ ଆପଣ ଆମର ସମସ୍ତ ଭିଡ଼ିଓ ଦେଖିନିଅନ୍ତୁ ଏବଂ ଆପଣଙ୍କୁ ଯେଉଁ ପ୍ରୟୋଗ ବିଧି ସହଜିଆ ଲାଗିବ ସେହି ପ୍ରୟୋଗ ବିଧି ନିଜେ କରନ୍ତୁ। ଅଧିକାଂଶ ଲୋକ ମୋତେ ତନ୍ତ୍ର ସିଦ୍ଧି ଏବଂ ଆସନ ଶୁଦ୍ଧି, ଅଙ୍ଗନ୍ୟାସ, କରନ୍ୟାସ ଏବଂ ଯନ୍ତ୍ର ପୂଜା ବିଧି ବିଷୟରେ କମେଣ୍ଟ ଲେଖନ୍ତି। ହୁଏତ ସେମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ସେଥିପାଇଁ ଏକା ସେମାନେ କମେଣ୍ଟ ଲେଖନ୍ତି ସେହିପରିକା। ଭାଇ, ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ, ମୁଁ ସେସବୁ ବିଷୟରେ ଆଗରୁ ଭିଡ଼ିଓ ଅପଲୋଡ଼ କରିସାରିଛି। ହୁଏତ ଆପଣ ଆମର ୱେବସାଇଟ୍କୁ ଭିଜିଟ୍ କରନ୍ତୁ କିମ୍ବା ଆମ ଫେସବୁକ୍ ପେଜ୍କୁ ମଧ୍ୟ ଭିଜିଟ୍ କରନ୍ତୁ କିମ୍ବା ୟୁଟ୍ୟୁବରେ ମଧ୍ୟ ଆମର ଭିଡ଼ିଓରେ ସେସବୁ ପାଇପାରିବେ। ଆଉ ଗୋଟେ କଥା ମଧ୍ୟ, ମୁଁ ଯେଉଁଟା ଅତି ସହଜ ପ୍ରୟୋଗ ବିଧି ଆପଣମାନଙ୍କୁ କହିଥାଏ, ସେହି ଭିଡ଼ିଓ ଆପଣମାନେ ଅଧିକାଂଶ ଲୋକ ମିସ୍ କରିଦିଅନ୍ତି। ଦେଖନ୍ତୁ, କାଲି ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଛି ବଶୀକରଣ ପ୍ରୟୋଗ ବିଧି। ସେଇଟା ଅତିରୁ ଅତି ସହଜ ପ୍ରୟୋଗ ବିଧି, ସେଇଟା ଅଧିକାଂଶ ସ୍ତ୍ରୀମାନେ କରିପାରିବେ, କିନ୍ତୁ ସେହି ଭିଡ଼ିଓକୁ କମ୍ ଲୋକ ଦେଖୁଛନ୍ତି। ଯଦି ଆପଣ କୌଣସି ପୁରୁଷ, ତାହେଲେ ମଧ୍ୟ ଦେଖିଥାନ୍ତୁ, କାରଣ ସେଇଟା ହୁଏତ ଆଜି ଆପଣଙ୍କୁ ଦରକାର ପଡ଼ିନପାରେ, ଭବିଷ୍ୟତରେ ଆପଣଙ୍କୁ ନିଶ୍ଚିତ ଭାବରେ ଦରକାର ପଡ଼ିପାରେ। ଭାଇ, ଜାଣିଥିଲେ କୌଣସି କ୍ଷତି ହେବ ନାହିଁ। ତେଣୁ ଆପଣମାନେ ସବୁକିଛି ଭିଡ଼ିଓ ଦେଖନ୍ତୁ ଆଉ ଯେଉଁଟା ଦରକାର ସେଇଟା ଆପଣ ନୋଟ୍ କରିକି ରଖିଥାନ୍ତୁ। ତ ଏବେ ମୁଁ କହୁଛି ଆପଣଙ୍କୁ ସେହି ମୁଦିର ତାନ୍ତ୍ରିକ ପ୍ରୟୋଗ ବିଧି। ଆପଣ ଯେକୌଣସି ସୋମବାର ଦିନ ଗୋଟିଏ ନୂଆ ମୁଦି କିଣିକି ଆଣନ୍ତୁ, ସମ୍ପୂର୍ଣ୍ଣ ଭାବରେ ନୂଆ, ସେଇଟା ସୁନାର ହେଉ କିମ୍ବା ରୂପାର ହେଉ କିମ୍ବା ପିତ୍ତଳ, ଯାହାର ମଧ୍ୟ ହେଇଥାଉ, କିନ୍ତୁ ସେହି ମୁଦି ସମ୍ପୂର୍ଣ୍ଣ ଭାବରେ ନୂଆ ହେବା ଆବଶ୍ୟକ। ତାପରେ ଆପଣ ସେହି ମୁଦିକୁ କ'ଣ କରିବେ, ଆପଣ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ ସେହି ମୁଦିକୁ। ତାପରେ କଞ୍ଚା ଗାଈ କ୍ଷୀରରେ ସେହି ମୁଦିକୁ ବୁଡ଼େଇକି ରଖନ୍ତୁ। ତାପରେ ଆପଣ ସେହି କଞ୍ଚା କ୍ଷୀରରେ କିଛି ଚିନି ମିଶାନ୍ତୁ, ତାପରେ ତୁଳସୀ ପତ୍ର ପକାନ୍ତୁ, ତାପରେ ଧଳା ଫୁଲ, ଦେଖନ୍ତୁ ଯେକୌଣସି ଧଳା ରଙ୍ଗର ଫୁଲ, ଅନ୍ୟ କୌଣସି ରଙ୍ଗର ଫୁଲ ବ୍ୟବହାର କରିବେ ନାହିଁ, କେବଳ ଧଳା ରଙ୍ଗର ଫୁଲ ଆପଣ ସେହି କଞ୍ଚା କ୍ଷୀରରେ ପକାନ୍ତୁ। କିନ୍ତୁ ଆପଣ ଏହି ପ୍ରୟୋଗ ବିଧି ନ ଗାଧୋଇବା ପୂର୍ବରୁ କରିବେ, ବୁଝିଲେ? ନ ଗାଧୋଇବା ପୂର୍ବରୁ ଏହି ସବୁ ପ୍ରୟୋଗ ବିଧି କରିବେ। ତାପରେ ସେଇଟା ତ ରଖିଦେଇଥିବେ। ତାପରେ ଆପଣ ସ୍ନାନ ଇତ୍ୟାଦି କର୍ମ ସାରନ୍ତୁ, ତାପରେ ଗୋଟିଏ ଭଲ ଶୁଦ୍ଧ ବସ୍ତ୍ର ପିନ୍ଧନ୍ତୁ ଏବଂ ସେହି ମୁଦିକୁ ବାହାର କରିକି ଆପଣଙ୍କର ଯେକୌଣସି ଆଙ୍ଗୁଠିରେ ଧାରଣ କରନ୍ତୁ। କିନ୍ତୁ ଧାରଣ କରିବା ପୂର୍ବରୁ ଆପଣଙ୍କୁ କେତେ ଗୁଡ଼ିଏ ନିୟମ ମାନିବାକୁ ପଡ଼ିବ, ଯଥା ଶ୍ରଦ୍ଧା, ବିଶ୍ୱାସ, ଆସ୍ଥା ରଖିକି ଏସବୁ ଆପଣ ଧାରଣ କରିବେ ଏବଂ ନିଜର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରିକି ଏସବୁ ଧାରଣ କରିବେ। ଏଥିପାଇଁ ଆପଣଙ୍କୁ କୌଣସି ମନ୍ତ୍ରର ଆବଶ୍ୟକ ପଡ଼ିବ ନାହିଁ, କାରଣ ଏଇଟା ହେଉଛି ତନ୍ତ୍ର, ତେଣୁ ତନ୍ତ୍ରରେ କୌଣସି ମନ୍ତ୍ର ଆବଶ୍ୟକ ପଡ଼ିନଥାଏ। ଯଦି ଆପଣ ପାରିବେ ତନ୍ତ୍ର ସିଦ୍ଧି ମନ୍ତ୍ର 21 ଥର ପ୍ରୟୋଗ କରିପାରିବେ, କାରଣ ଏହା ଗୋଟିଏ ତନ୍ତ୍ର ହୋଇଥିବାରୁ ତନ୍ତ୍ର ସିଦ୍ଧି ମନ୍ତ୍ର ନିହାତି ଆବଶ୍ୟକ ପଡ଼ିଥାଏ। ତାହାରି ଫଳରେ ଆପଣଙ୍କର ଏହି ପ୍ରୟୋଗ ବିଧି ଚମତ୍କାରରୁ ଚମତ୍କାର ଭାବରେ କାର୍ଯ୍ୟ କରିଥାଏ। ଆଉ ମୁଁ ଲାଷ୍ଟରେ ଆପଣମାନଙ୍କୁ କହିବି ଯେ ଦେଖନ୍ତୁ ଭାଇ, ଆପଣଙ୍କୁ ବିଶ୍ୱାସ ଅଛି ତାହେଲେ ଆପଣ ଏସବୁ କରନ୍ତୁ, ନଚେତ୍ ଜମାରୁ କରନ୍ତୁ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେତେ ମଧ୍ୟ ପ୍ରୟୋଗ ବିଧି କହୁଛି ସେସବୁ ଆପଣଙ୍କର ଭଲ ପାଇଁ ଏକା କହୁଛି, କେବେ ହେଲେ ମଧ୍ୟ ମୁଁ ଆପଣଙ୍କର କ୍ଷତି ହେବା ପାଇଁ ଏସବୁ କହୁନାହିଁ।